ପାଣ୍ଡିଆନ କୋଉଠି କ'ଣ ଦୁର୍ନୀତି କରିଛନ୍ତି, ତାର ଲିଷ୍ଟ କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ପାଣ୍ଡିଆନଙ୍କୁ କାହିଁକି ଏତେ ଭୟ କରୁଛନ୍ତି ନବୀନ ପଟ୍ଟନାୟକ କିମ୍ବା ଅତି ପ୍ରେମ ଦେଖାଉଛନ୍ତି? ବିଜେଡିର ପାଞ୍ଜି ଖୋଲିବି କହି ନବୀନଙ୍କ ଟେନସନ ବଢ଼ାଇଲେ ବିଜେପି ସାଂସଦ। ପାଣ୍ଡିଆନ ଗୋଟେ କି ଜିନିଷ କହି ତାତ୍ସଲ୍ୟ କଲେ ପ୍ରଦୀପ ପାଣିଗ୍ରାହୀ। ପାଣ୍ଡିଆନ କୋଉଠି କ'ଣ ଦୁର୍ନୀତି କରିଛନ୍ତି, ତାର ଲିଷ୍ଟ କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ ବୋଲି ଅନୁମାନ କରାଯାଉଛି। କାରଣ ବିଜେଡି ପାଞ୍ଜି ମୋ ପାଖରେ ଅଛି, ଅତିଶୀଘ୍ର ସବୁ ଗଣ୍ଠି ଖୋଲିବି କହି ବିଜେଡିକୁ ଟାର୍ଗେଟ କରିଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। କଥାରେ କଥାରେ ପାଣ୍ଡିଆନଙ୍କୁ ଘାଇଲା ବି କରିଛନ୍ତି। ତେବେ ଅତିଶୀଘ୍ର ସେ ପୁରୁଣା ରାଗର ପ୍ରତିଶୋଧ ନେବେ ବୋଲି ଜଣାପଡ଼ିଛି। ଆସୁଛି ଓଡ଼ିଆ ନୂଆବର୍ଷ, ତା ପୂର୍ବରୁ ନବୀନଙ୍କ ପାଞ୍ଜି ଖୋଲିଦେଲେ ଭାଇନା। କହିଦେଲେ ନବୀନ ଓ ପାଣ୍ଡିଆନଙ୍କ ଭିତିରି କଥା। ନବୀନ କେମିତି ନିଜ ଶତ୍ରୁଙ୍କ ସହ ବ୍ୟବହାର କରନ୍ତି, କେତେ ପ୍ରତିଶୋଧ ପରାୟଣ ନବୀନ ବାବୁ, କେମିତି ତାଙ୍କ ପରିବାର ଓ ତାଙ୍କୁ ହଇରାଣ କରିଥିଲେ। ଏବେ ଗୋଟିଏ ପରେ ଗୋଟିଏ ମାମଲାରୁ ଖଲାସ ହେବା ପରେ ଗୁମର ଖୋଲୁଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ଏବେ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଟାଟା କମ୍ପାନୀ ଚାକିରି ନାଁରେ ଠକେଇ ମାମଲାରେ ନିର୍ଦ୍ଦୋଷ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀଙ୍କ ଦୁଇଟି ମାମଲାରେ ନିର୍ଦ୍ଦୋଷ ହୋଇଛନ୍ତି। ତେବେ ନିର୍ଦ୍ଦୋଷ ହେବା ପରେ ପ୍ରତିକ୍ରିୟା ରଖିଲେ ପ୍ରଦୀପ ପାଣିଗ୍ରାହୀ। ସତ୍ୟର ବିଜୟ ହୋଇଛି ବୋଲି କହିଛନ୍ତି ପ୍ରଦୀପ। ପୂର୍ବ ସରକାର ଆକ୍ରୋଶମୂଳକ ଭାବେ ମାମଲା କରିଥିଲେ ବୋଲି ସେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ସେମାନେ ମୋତେ ଦଳରୁ ବହିଷ୍କାର କଲେ, ତାଙ୍କୁ ରାଜ୍ୟବାସୀ ବହିଷ୍କାର କରିଛନ୍ତି। ଆଗକୁ ଓଡ଼ିଆ ନୂଆବର୍ଷ ଆସୁଛି, ସେତେବେଳେ ସବୁ ପାଞ୍ଜି ଖୋଲିଦେବି। ନିଜର ଗିରଫରେ ଜଣେ ବରିଷ୍ଠ ଆଇଏଏସ୍ଙ୍କ ନାଁ ନେଇ ମଧ୍ୟ ଆକ୍ଷେପ କରିଥିଲେ। ସମ୍ପୃକ୍ତ ଆଇପିଏସ୍କୁ ଟାର୍ଗେଟ କରି କହିଥିଲେ, ସେ ମୋତେ ଗିରଫ କରିବାରୁ ପୁରସ୍କାର ପାଇ କମିଶନର ହେଲେ। ସେହିଭଳି କାର୍ତ୍ତିକ ପାଣ୍ଡିଆନଙ୍କୁ ଗୋଟେ ମ୍ୟାଟେରିଆଲ କହି ମଜା କରିଥିଲେ। ସରକାର ଥିବା ସମୟରେ ନବୀନ ବାବୁ ଓଡ଼ିଶାକୁ ଲୁଟ୍ ପାଇଁ ତାଙ୍କୁ ଠିକା ଦେଇଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଦୁର୍ନୀତି ହୋଇଥିଲା। ତେଣୁ ଆଗକୁ ସେ ବିଜେଡି ଠାରୁ ପ୍ରତିଶୋଧ ନେବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡିଆରେ ଆଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।